ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା କଲେଜର ରୌପ୍ୟ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ରାଜା ନିତେଶ ଗଙ୍ଗଦେବ, ସମ୍ମାନିତ ଅତିଥି ଦେବଗଡ଼ ବିଜେପି ପ୍ରତିନିଧି ରାଜା ସାହେବଙ୍କ ଧର୍ମପତ୍ନୀ ଶ୍ରୀମତୀ ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସଦାଶିବ ପ୍ରଧାନ, ପ୍ରଫେସର, ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ, ପଳସମା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ହରେଶ ବେହେରା ଯୋଗ ଦେଇଥିଲେ। ଅଧ୍ୟାପକ ରାକେଶ ସାହୁ ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିଲେ। ସନ୍ଧ୍ୟାରେ କଟକରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ସରପଞ୍ଚ ମନମୁଖୀ ଶାସନ ଯୋଗୁଁ ବାବାଜୀ ମଠ ଗ୍ରାମର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କିଛିଦିନ ତଳେ ଉଟୁଣିଆ ସରପଞ୍ଚ ତରଣୀ ସେନ ପ୍ରଧାନ ବାବାଜୀ ମଠ ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ନିର୍ମାଣ ପାଇଁ ଜେସିବି ଦ୍ୱାରା ଗାତ ଖୋଳାଇଥିଲେ। ହେଲେ ଗ୍ରାମର କୌଣସି ଲୋକ ଉପସ୍ଥିତ ନଥାଇ ଅଙ୍ଗନବାଡ଼ି କାନ୍ଥକୁ ଲଗାଇ ମାଟି ଖୋଳିବା ଦ୍ୱାରା ବର୍ଷା ଯୋଗୁଁ ଘରର କାନ୍ଥଟି ଫାଟିବା ସହିତ ଭୁଶୁଡ଼ି ପଡ଼ିବା ଅବସ୍ଥାରେ ଅଛି। ଗ୍ରାମର ଲୋକେ ଏହି କାମକୁ ବହୁତ ନିନ୍ଦା କରିବା ସହିତ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରପଞ୍ଚ କୌଣସି ଧ୍ୟାନ ଦେଉନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ପ୍ରଶାସନ ଏହାର ପଦକ୍ଷେପ ନ ନେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଟାଉନ ହାଇସ୍କୁଲରେ ବେଦାନ୍ତ କମ୍ପାନୀର ଆନୁକୂଲ୍ୟରେ ଏକ ମିନି ବିଜ୍ଞାନାଗାର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ଉଦ୍ଘାଟନ କରିଥିଲେ। ବେଦାନ୍ତର ସିଓ ଶ୍ରୀଯୁକ୍ତ ସଞ୍ଜୀବ ପଟ୍ଟନାୟକ, ସୁନ୍ଦର ସାର୍, ଶୁଭ ନାରାୟଣ, ଅମୟ ସାହୁ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ପୁରାତନ ଛାତ୍ର ତାପସ ରାୟଚୌଧୁରୀ, ତୁଳସୀ ପ୍ରସାଦ ଦାସ, ଜୟପ୍ରକାଶ କୁଅର, ପୌର ପରିଷଦର ଏକ୍ଜିକ୍ୟୁଟିଭ ଅଫିସର, ଖିଦିମତ କମିଟିର ସଭ୍ୟ ଗୁଡ୍ଡୁ ପେଣ୍ଟର ପ୍ରମୁଖ ଉପସ୍ଥିତିରେ ଜିଲ୍ଲାପାଳ ମହାଶୟ ବିଜ୍ଞାନାଗାର ପରିଦର୍ଶନ କରି ବିଜ୍ଞାନ ସାମଞ୍ଜସ୍ୟ ବିଷୟରେ ଆଲୋଚନା କରି ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ଉପରେ ପାରଦର୍ଶିତା ବଢ଼ିବାରେ ସହଯୋଗ ତଥା ଉତ୍ସାହିତ କରିଥିଲେ। ବେଦାନ୍ତ କମ୍ପାନୀକୁ ଅଶେଷ ଧନ୍ୟବାଦ ମଧ୍ୟ ଦେଇଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଟାଙ୍ଗୀ ପଞ୍ଚାୟତ ସମିତି ଅନ୍ତର୍ଗତ ମାଳିପୁଟ ପଞ୍ଚାୟତ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ବାଧ୍ୟ ହୋଇ ଛାତ୍ରଛାତ୍ରୀ ବିଦ୍ୟା ଅର୍ଜନ କରୁଥିବା ଦେଖିବାକୁ ମିଳୁଛି। ଏହି ବିଦ୍ୟାଳୟଟି 1950 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 162 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସେମାନଙ୍କ ନିମନ୍ତେ ମାତ୍ର ଚାରୋଟି ଶ୍ରେଣୀଗୃହ ରହିଛି। ଏଣୁ ପ୍ରଥମଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀଗୃହଠାରେ, ଚତୁର୍ଥ ପଞ୍ଚମ ଶ୍ରେଣୀ ଗୋଟିଏ ଶ୍ରେଣୀଗୃହଠାରେ, ଷଷ୍ଠ ଶ୍ରେଣୀର ଗୋଟିଏ ଶ୍ରେଣୀଗୃହଠାରେ ଏବଂ ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢୁଥିବା ନେଇ ଜଣାପଡ଼ିଛି। ବିଦ୍ୟାଳୟର ପାଚେରୀ ରହିଥିବା ବେଳେ ପାଚେରୀ ଛୋଟ ରହିଥିବା ଯୋଗୁଁ ଗ୍ରାମର କିଛି ଅସାମାଜିକ ଲୋକେ ମଦ ପିଇ ବୋତଲ ଭିତରେ ଫିଙ୍ଗୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଏକ ନଳକୂପ ରହିଥିବା ବେଳେ ଉକ୍ତ ନଳକୂପ ପାଣି ସହ ଲୌହ ଅଂଶ ମିଶି ବାହାରୁଥିବା ଯୋଗୁଁ ଉକ୍ତ ପାଣି ବ୍ୟବହାର ଉପଯୋଗୀ ହୋଇପାରୁନି। ଫଳରେ ପାନୀୟ ଜଳ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଜଣାପଡ଼ିଛି। ବିଦ୍ୟାଳୟରେ ଶୌଚାଳୟ ରହିଥିବା ବେଳେ ଦୀର୍ଘ ଦିନ ପୂର୍ବେ ଟାଙ୍କି ପୋତି ହୋଇଯାଇଥିବା ଯୋଗୁଁ ତାହା ବ୍ୟବହାର ହୋଇପାରୁନି। ଫଳରେ ବାଧ୍ୟ ହୋଇ ବିଦ୍ୟାଳୟର ଛାତ୍ରୀ ସହ ଛାତ୍ର ମଧ୍ୟ ନିଜର ଲଜ୍ଜା ଛାଡ଼ି ପଡ଼ିଆକୁ ଯାଇ ଶୌଚ ହେଉଥିବା ନେଇ ଜଣାପଡ଼ିଛି। ସେହିଭଳି ବିଦ୍ୟାଳୟରେ ପୂର୍ବରୁ ମୋଟ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ 2 ଜଣଙ୍କୁ ବଦଳି ହୋଇଥିବା ବେଳେ ମୋଟ ପାଞ୍ଚଟି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ଜଣେ ଡେପୁଟେସନରେ ଏଠାରେ କାର୍ଯ୍ୟରତ ରହିଥିବା ନେଇ ଜଣାପଡ଼ିଛି। ଏଣୁ ନୂତନ ଭାବେ ଆଉ ଚାରୋଟି ଶ୍ରେଣୀଗୃହ ନିର୍ମାଣ କରାଯିବା ନେଇ ନଳକୂପଟିକୁ ସଫା କରିବା ନିମନ୍ତେ ଶୌଚାଳୟରେ ନୂତନ ଟାଙ୍କି ନିର୍ମାଣ, ନୂତନ ଭାବେ ଦୁଇ ଗୋଟି ସ୍ଥାୟୀ ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ଗ୍ରାମବାସୀ ଦାବି ଜଣାଇଛନ୍ତି। ଉକ୍ତ ଅବ୍ୟବସ୍ଥା ନେଇ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ତଥା ଶିକ୍ଷା ଅଧିକାରୀଙ୍କୁ ଗୁହାରି ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ନେଇ କହିଛନ୍ତି। ଏନେଇ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋନାଲିସା ଦେବତାଙ୍କୁ ପଚାରିବାରୁ ଉକ୍ତ ଅବ୍ୟବସ୍ଥା ନେଇ ଅବଗତ ହେଲା ପରେ ଉକ୍ତ ବିଦ୍ୟାଳୟର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆଗାମୀ ଆକ୍ସନ ପ୍ଲାନରେ ଏହାର ଉନ୍ନତି ନିମନ୍ତେ ଧ୍ୟାନ ଦେବା ନିମନ୍ତେ ସୂଚନା ଦିଆଯାଇଥିବା ନେଇ କହିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଛୁଟିରେ ରହିଥିବା ବେଳେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରଜନୀକାନ୍ତ ବଡ଼ନାୟକଙ୍କୁ ବାରମ୍ବାର ଫୋନ ଯୋଗେ ସମ୍ପର୍କ କରିବା ସତ୍ତ୍ୱେ ଉତ୍ତର ଦେଉନାହାନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ପଞ୍ଚାୟତରେ ଚାଲିଥିବା ଉନ୍ନୟନ କାମଗୁଡ଼ିକ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ପ୍ରଧାନ ଉଦ୍ଦେଶ୍ୟମୂଳକ ଭାବେ ବିରୋଧ କରୁଥିବା ସରପଞ୍ଚ ଚୈତନ୍ୟ ପ୍ରଧାନ ଅଭିଯୋଗ କରିଛନ୍ତି। ପ୍ରତି କ୍ଷେତ୍ରରେ ସମିତି ସଭ୍ୟଙ୍କ ବିରୋଧକୁ ସେ ନାପସନ୍ଦ କରିବା ସହ ପଞ୍ଚାୟତ ଜନସାଧାରଣଙ୍କ ସମ୍ମୁଖରେ ଖୋଲା ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି। ବୁଧବାର ଦିନ ଆୟୋଜିତ ହୋଇଥିବା ସମ୍ମିଳନୀ କକ୍ଷରେ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ଗୃହୀତ କାର୍ଯ୍ୟ ଖସଡ଼ାର ବିସ୍ତୃତ ବିବରଣୀ ସରପଞ୍ଚ ଉପସ୍ଥାପନ କରିଥିଲେ।
ଆଜି ସବୁ ସାମ୍ବାଦିକମାନେ ଆସିଥିଲେ। ଏଇଠି ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ସେଥିରେ ସାମ୍ବାଦିକମାନେ ବିଭିନ୍ନ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲେ। ଦେଖିଲେ ଯେ ସବୁ କଥା ମିଛ ଆଉ ପଞ୍ଚାୟତରେ ସେମିତି କୌଣସି କିଛି ଦୁର୍ନୀତି ହେଇନି କି କୌଣସି ପ୍ରକାର ଯେଉଁ ଅଭିଯୋଗ ହେଇଥାଏ, ସେସବୁ ମିଛ।
ଜକର ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ମଞ୍ଜୁରୀ ହୋଇଥିବା 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ଗୋଷ୍ଠୀ କେନ୍ଦ୍ର ନିର୍ମାଣକୁ ସମିତି ସଭ୍ୟ ବିରୋଧ କରିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଚତୁର୍ଦ୍ଦଶ ଅର୍ଥ କମିଶନ ପାଣ୍ଠିରୁ 6 ଲକ୍ଷ ଟଙ୍କା ବ୍ୟୟରେ ଜକର ଗ୍ରାମରେ ଚାଲିଥିବା ଗ୍ରାମ୍ୟ ପ୍ରମୋଦ ଉଦ୍ୟାନ ନିର୍ମାଣ କାର୍ଯ୍ୟକୁ ସେ ବିରୋଧ କରିବାରେ ଯଥାର୍ଥତା ନଥିବା ସରପଞ୍ଚ କହିଥିଲେ। ପଞ୍ଚାୟତର ପ୍ରତ୍ୟେକ ବୈଠକରେ ସମିତି ସଭ୍ୟ ଉପସ୍ଥିତ ରହୁଥିଲେ ମଧ୍ୟ ଗଠନମୂଳକ ଆଲୋଚନାରେ ଅଂଶଗ୍ରହଣ ନ କରିଥିବା ମଧ୍ୟ ସରପଞ୍ଚ କହିଥିଲେ। ଗୋପବନ୍ଧୁ ଗ୍ରାମୀଣ ବିକାଶ ଯୋଜନାରେ 4 ଲକ୍ଷ ଟଙ୍କା ବ୍ୟୟରେ ସମିତି ସଭ୍ୟ ନିଜେ ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ତାହା ଅତି ନିମ୍ନ ମାନର ହୋଇଥିବା କାରଣରୁ ଗ୍ରାମରେ ବିଭିନ୍ନ ଲୋକ ଅସୁବିଧାରେ ପଡ଼ିବାର ଜଣାପଡ଼ିଛି। ସେହିପରି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚଙ୍କୁ ଜାଣିଶୁଣି ମିଥ୍ୟା ତଥ୍ୟ ଆଧାରରେ ବଦନାମ କରିବା ପାଇଁ ସମିତି ସଭ୍ୟ ଯେ ଉଦ୍ୟମ କରିଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ ବୋଲି ସରପଞ୍ଚ କହିଛନ୍ତି। ସମିତି ସଭ୍ୟ କରିଥିବା ସମସ୍ତ ଅଭିଯୋଗର ଯେକୌଣସି ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା ମଧ୍ୟ ପ୍ରକାଶ କରିଛନ୍ତି। ସମିତି ସଭ୍ୟଙ୍କୁ ପଚାରିବାରୁ ଏହିସବୁ କଥା ମିଥ୍ୟା ବୋଲି କହିଛନ୍ତି। ସମ୍ମିଳନୀରେ ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ କୁମାର ସାହୁ, ଗାଁ ସାଥୀ ତ୍ରିନାଥ ପ୍ରଧାନ, ଯୋଗାଣ ସହାୟକ ବଳରାମ ପ୍ରଧାନ ଓ ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ସଂଖ୍ୟକ ସଚେତନ ଜନସାଧାରଣ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଶୁଣ୍ଢିପଦର ସମବାୟ ସମିତିରେ ଚାଷୀ ପକାଇଲେ ତାଲା। ଗତ ଜାନୁଆରୀ 29 ତାରିଖଠାରୁ ବରଗୋଛା ଓ ଶୁଣ୍ଢିପଦଠାରେ ଧାନ ପଡ଼ି ରହିଛି। ସିଏସ୍ଓଙ୍କୁ ଫୋନ୍ କଲେ ଚାଷୀଙ୍କୁ କହୁଛନ୍ତି, ସେହି ଦାୟିତ୍ୱ ମୁଁ ସମ୍ପାଦକଙ୍କୁ ଦେଇଛି, ତୁମେ କାହିଁକି ମୋତେ ଫୋନ୍ କରୁଛ? ସମ୍ପାଦକଙ୍କୁ ଫୋନ୍ କଲେ ସେ କହୁଛନ୍ତି, ସିଏସ୍ଓକୁ ଫୋନ୍ କର। ଯାହାଫଳରେ ଚାଷୀ ଅସନ୍ତୁଷ୍ଟ ହୋଇ ଆଜି 16 ଦିନ ପରେ ଅଫିସରେ ତାଲା ପକାଇବାକୁ ବାଧ୍ୟ ହୋଇଛନ୍ତି। ବୌଦ୍ଧରୁ ସତ୍ୟନାରାୟଣ ପରିଡ଼ାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ପଞ୍ଚାୟତ ବାଉଁଶପଲ୍ଲୀ ଗ୍ରାମରେ ଘର ଦେବା ନାଁରେ ଲକ୍ଷାଧିକ ଟଙ୍କା ଚୂନ ଲଗାଇଛନ୍ତି ସରପଞ୍ଚ। ଗରିବମାନଙ୍କ ପାଇଁ ଆସିଥିବା ବିଜୁ ପକ୍କା ଘର ଏଠି ପାଲଟିଛି ବେପରୁଆ। ଆଦିବାସୀମାନଙ୍କ ନାଁରେ ଆସିଥିବା ବିଜୁ ପକ୍କା ଘର ହିତାଧିକାରୀଙ୍କୁ ନ ଦେଇ ଶୋଷଣ ପରେ ଶୋଷଣ କରିଚାଲିଛନ୍ତି କୁକୁଡ଼ାଖଣ୍ଡି ବ୍ଲକର କର୍ମକର୍ତ୍ତା ଏବଂ ରାଜନେତାମାନେ। ଗୋଟେ ଘର ଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି ସରପଞ୍ଚ ମହୋଦୟ। ପୁଣି ଆଦିବାସୀମାନଙ୍କ ଉପରେ ଦବଙ୍ଗଗିରି ସାଜୁଛନ୍ତି ଖୋଦ୍ ସରପଞ୍ଚ। ଯେଉଁମାନେ ପଇସା ନ ଦେବେ, ସେମାନଙ୍କୁ ଘର ଦିଆଯିବ ନାହିଁ। ଆଉ କେତେ ଲୋକଙ୍କଠାରୁ 10,000 ଟଙ୍କା ନେଇ ମଧ୍ୟ ଘର ଏବେ ସୁଦ୍ଧା ମିଳୁନାହିଁ। ଏପଟେ ସରପଞ୍ଚଙ୍କ ଦବଙ୍ଗଗିରି ଦେଖି ପ୍ରଶାସନ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଉକ୍ତ ଗ୍ରାମ ପ୍ରାୟତଃ ବୁଦ୍ଧ ସରକାରଙ୍କ ପେନ୍ସନ୍ ଯୋଜନାରେ ବି ହଡ଼ବଡ଼ କରୁଛନ୍ତି। ସରକାରଙ୍କ 5ଟି କେତେଦୂର ସଫଳ ହେଉଛି, ତାହା ସମୟ କହିବ।
ବୁଢ଼ା ବୁଢ଼ୀ ପଇସା ମିଳୁନାହିଁ। ଏବେ ତ ଜଣା ହେଇଛି ଆଜ୍ଞା, କିଛି ହେଲେ କୋଉଟା ହେଲେ ହେଇ ସରପଞ୍ଚକୁ ଜଣା ହେଇଛି, ଆମ ଗାଁକୁ ଯିଏ ମେମ୍ବର ଫେମ୍ବରକୁ ସବୁ ଜଣା ହେଇଛି। ତା ପାଖରେ ଏକା ଲାଟୁ ବ୍ରେକେଟ କାଗଜପତ୍ର ଆମେ ଜଣେଇବାର ସବୁ ଲୋକ ରଖିଦେଲା କ'ଣ ଆମକୁ ଆଜ୍ଞା ମିଳିବାର ସବୁ ଯାକ ଆଧାର କାର୍ଡ଼ ସବୁ ଯାକ ବହୁତ ପତ୍ର ସବୁ ଯାକ ଯେତିକି ଅଛି ସବୁ।
ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଞ୍ଜନଗର ଉତ୍ତର ଘୁମସୁର ବନଖଣ୍ଡ ତାରାସିଂ ବନାଞ୍ଚଳ ଘୋଗଡ଼ ଜଙ୍ଗଲ ମଧ୍ୟରୁ ଏକ ହାତୀର ଗଳିତ ମୃତଦେହକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ହାତୀଟିର ଲିଙ୍ଗ ନିରୂପଣ କରାଯାଇ ପାରୁନଥିବା ବେଳେ ମାଇ ହାତୀ ବୋଲି ବିଭାଗ ଅନୁମାନ ଲଗାଇଛି। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ଭାବେ ବିଭାଗ ପ୍ରକାଶ କରିନଥିବା ବେଳେ ବେକ ପାଖରେ ବଡ଼ କଣା ଚିହ୍ନକୁ ଦେଖି ଏହା ନିଶ୍ଚୟ ଗୁଳିମାଡ଼ ହୋଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ନିକଟସ୍ଥ ବଡ଼ ଗୁଣ୍ଡ୍ରିବାଡ଼ି ଅଞ୍ଚଳରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ହାତୀପଲ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଲୋକମାନେ ପ୍ରକାଶ କରିଛନ୍ତି। ଏହି ଦୁର୍ଗମ ଅଞ୍ଚଳକୁ ବନ ବିଭାଗ ଆସୁନଥିବା ବେଳେ ହାତୀ ମରିପଡ଼ିଥିବା ଘଟଣା ଛେଳି ଚରାଳିଠୁ ଖବର ପାଇ ବନ ବିଭାଗ ପହଞ୍ଚିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱରେ ଶାନ୍ତି, ମୈତ୍ରୀ, ଦୟା, କରୁଣା ଏବଂ ଅନୁରାଗ ଭାବନା ପ୍ରଚାର ଓ ପ୍ରସାର ପାଇଁ ମହାପୁରୁଷମାନେ ଅନେକ ତ୍ୟାଗ କରିବା ଦେଖିବାକୁ ମିଳେ। ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଏଭଳି ଜଣେ ବିଖ୍ୟାତ ଧର୍ମ ପ୍ରଚାରକ ଥିଲେ, ଯିଏକି ଅନେକ ମଠ ମନ୍ଦିର ସ୍ଥାପନ ସହିତ ବିଶ୍ୱ କଲ୍ୟାଣ ପାଇଁ ମାନବ ସେବାର ମହାର୍ଘ ଇତିହାସ ସୃଷ୍ଟି କରିବା କୁହାଯାଏ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବିଶ୍ୱବିଖ୍ୟାତ ଲଳିତଗିରି ପଟଣା ଗ୍ରାମର ଜନ୍ମିତ ଜଣେ ସନ୍ନ୍ୟାସିନୀ ସ୍ୱର୍ଣ୍ଣମଣି ଦେବୀ। ଠାକୁର ଅଭିରାମ ପରମହଂସଙ୍କ ସାନ୍ନିଧ୍ୟ ଯୋଗୁଁ ସେବା ଏବଂ ଶ୍ରଦ୍ଧାର ଅନନ୍ୟ ପୀଠ ଲଳିତଗିରି ଉତ୍ସବ ମୁଖର ହୋଇଉଠିଛି। ମହାନୀୟ ସନ୍ନ୍ୟାସିନୀ ସ୍ୱର୍ଣ୍ଣମୟୀଙ୍କ ମାନବ ସେବା ହିଁ ମାଧବ ସେବା ଆହ୍ୱାନ ଯୋଗୁଁ ଗଢ଼ି ଉଠିଥିବା ଆଶ୍ରମ ପାଇଁ ସେ ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ।
ଲଳିତଗିରି ପାଇଁ ଆଜି ଆଉ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠିତ ହୋଇପାରିଛି, ଯେଉଁ ସ୍ଥାନରେ ଶାନ୍ତିଧାମ ଆଶ୍ରମରେ ମୂଳଦୁଆ ପକାଇଥିଲେ ସନ୍ନ୍ୟାସିନୀ ସ୍ୱର୍ଣ୍ଣମଣି ଦେବୀ। ଏହି ମହିୟସୀ ମହିଳା ଜଣକ କେବଳ ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରୁଥିଲେ ସେ କଥା ନୁହେଁ, ନାରୀ ସଶକ୍ତିକରଣ ଏବଂ ଦେଶ ମାତୃକା ପାଇଁ ନିଜେ ରକ୍ତଦାନ କରିବାର ଜ୍ୱଳନ୍ତ ଉଦାହରଣ ସାଜିଥିଲେ। ପାଟଣା ଗ୍ରାମ ଏକ ପଡ଼ା ଗାଁ ହୋଇପାରେ, କିନ୍ତୁ ଲଳିତଗିରି ବୌଦ୍ଧ କୃତିରାଜ ପାଇଁ ଯେତିକି ପ୍ରସିଦ୍ଧ, ସନ୍ନ୍ୟାସିନୀ ସ୍ୱର୍ଣ୍ଣମଣିଙ୍କ ପାଇଁ ସେମିତି ଗୌରବାନ୍ୱିତ। ଭଜନ, କୀର୍ତ୍ତନ, ଯାଗଯଜ୍ଞ, ପ୍ରବଚନ, ବିଗ୍ରହ ପ୍ରତିଷ୍ଠା ଭିତରେ ଶ୍ରଦ୍ଧାଳୁମାନେ ଝୁରୁଛନ୍ତି ସେହି ନୀରବ ସାଧୁକାକୁ, ତାଙ୍କର ଗୁରୁ ଅଭିରାମ ପରମହଂସଙ୍କୁ। ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରଚାର ଭିତରେ ଆଜି ବି ମୁଖରିତ ଲଳିତଗିରି ଶାନ୍ତିଧାମ ପୁଣ୍ୟପୀଠ। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ନିମାଣି ଗ୍ରାମ ପଞ୍ଚାୟତର ଏକ ନାଟକ ମଞ୍ଚରେ ସାମ୍ବାଦିକ ଶ୍ରୀଦେବୀ ପ୍ରସାଦ ମିଶ୍ର ନିମାଣି ଜୟଶ୍ରୀ ଫାଉଣ୍ଡେସନ ଓଡ଼ିଶା ପରିବାର ତରଫରୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀର ବିଧାୟକ ଓ ଭାପୁର ବ୍ଲକର ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମିଶ୍ରଣ ସରିବା ପରେ ମଧ୍ୟ ଆପଣମାନଙ୍କ ମଧ୍ୟରେ ଆଉ କୌଣସି ପ୍ରକାରର କାହା ପାଖରେ ଅସନ୍ତୁଷ୍ଟତା ନ ରହିବା ଦରକାର। ଆପଣମାନେ ଏକାଠି ରହିବା ଦ୍ୱାରା ଦଳର ସଂଖ୍ୟା ଗରିଷ୍ଠତା ବଢ଼ିବା ସହ ଦଳ ମଜବୁତ ରହିପାରିବ। ଏହାଦ୍ୱାରା ଦଳରେ କୌଣସି ପ୍ରକାର ସମସ୍ୟା ଉପୁଜିଥିବ ନାହିଁ। ଯଦି କିଛି ଆପଣମାନଙ୍କର ସମସ୍ୟା ଅଛି, ତାହେଲେ ମୋ ସାଙ୍ଗରେ ସିଧାସଳଖ କଥା ହୁଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆମ ବିଧାୟକ ଓ ବ୍ଲକ ଯୁବ ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ, ସମସ୍ତଙ୍କ ପ୍ରିୟ ଗଙ୍ଗାଧର ପରିଡ଼ାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ହୋଇ ଆପଣଙ୍କର ଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ସମସ୍ତେ ସମସ୍ତଙ୍କ ସହ ଭାଇଚାରା ହୋଇ ରହିବାକୁ ଅନୁରୋଧ କରିଥିଲେ। ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର 25 ଗୋଟି ପଞ୍ଚାୟତ ମଧ୍ୟରୁ ଭୀଷ୍ମଗିରି ପଞ୍ଚାୟତ ସବୁଠାରୁ ଅନ୍ୟତମ। ଗୋଟିଏ ଗାଁ 16 ଗୋଟି ୱାର୍ଡକୁ ନେଇ ଗଠନ କରାଯାଇଛି ଏହି ପଞ୍ଚାୟତ। ଏହି ପଞ୍ଚାୟତ ସମସ୍ତ କ୍ଷେତ୍ରରେ ବସ୍ତି ବାସିନ୍ଦାଙ୍କ ପ୍ରତି ସରକାରଙ୍କ କୌଣସି ଯୋଜନା ଆଜି ଯାଏଁ ପହଞ୍ଚି ପାରିନାହିଁ। ପଞ୍ଚାୟତରେ ଶାସନ କରୁଥିବା ସବର୍ଣ୍ଣ ନେତାଙ୍କ ହୀନ ଚକ୍ରାନ୍ତ ଯୋଗୁଁ ହରିଜନମାନଙ୍କର ଉନ୍ନତି ହୋଇପାରୁନାହିଁ। ପଞ୍ଚାୟତରେ ଧନୀ, ଜ୍ଞାନୀ, ବେଇମାନ, ଟାଉଟର ରାଜ ଚାଲିଛି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ପ୍ରଶାସନ ଅଚିହ୍ନା ରୋଗରେ ପୀଡ଼ିତ ହୋଇ ଅଯୋଗ୍ୟମାନଙ୍କ ହାତକୁ ସବୁ ଯୋଜନା ଟେକି ଦେଇଛନ୍ତି। ଶାସକ ଦଳର ନେତା, ଟାଉଟର, ଦଳୀୟ ଚାମଚାମାନେ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି, ଯାହାଫଳରେ ହରିଜନମାନଙ୍କ ପାଇଁ ଆସୁଥିବା ସହାୟତା ବାଟମରଣା ହେଉଛି। ସୁବର୍ଣ୍ଣମାନଙ୍କୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଭତ୍ତା ମିଳୁଛି। 70 ବର୍ଷରୁ ଉର୍ଦ୍ଧ୍ୱ ଘର କହୁଛି ଯା, ଶ୍ମଶାନ ଡାକୁଛି ଆ। ସେମାନଙ୍କ ଅବସ୍ଥା ପ୍ରଶାସନ ଆଖିକୁ ଦେଖାଯାଉନାହିଁ। ଚାରିଗୋଟି ବନ୍ୟା ବାତ୍ୟା ଅତିବାହିତ ହୋଇଯାଇଛି। ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନସରେ। ଭଙ୍ଗା କୁଡ଼ିଆରେ ପଲିଥିନ୍ ପାଲ ତଳେ ବିତୁଛି ନିରୀହ ଜୀବନ। ଜମି ଲୁଟେରାମାନେ ବିଭିନ୍ନ କିସମର ସରକାରୀ ଜମି ଅକ୍ତିଆର କରି ସ୍ଥାୟୀ ପଟ୍ଟା ପାଉଛନ୍ତି। ସପରିବାର ଧରି ଆଜକୁ ଶହ ଶହ ବର୍ଷ ଧରି ବସବାସ କରୁଥିବା ନିରୀହ ହରିଜନଙ୍କୁ ମିଳୁନି ସାହାଯ୍ୟ କି ସହାୟତା। ଦିଗପହଣ୍ଡି ତହସିଲଦାର, ବିଡିଓ ଓ ବସ୍ତି ବୁଲି ଦେଖି ଫଟୋ ଉଠେଇ ନେଇଛନ୍ତି, ଅଥଚ ଘରର ପଟ୍ଟା ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ସାତ ସପନ, ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ଲାଟ୍ରିନ୍ ମଧ୍ୟ ପାଇନାହାନ୍ତି। ପଞ୍ଚାୟତର ଇଚ୍ଛା ଶକ୍ତିର ଅଭାବ ସାଙ୍ଗକୁ ବ୍ଲକ ତହସିଲଦାରଙ୍କ ଝିଣ୍ଟିକା ମାରି ବଣି ପୋଷିବା ନୀତି ବସ୍ତି ବାସିନ୍ଦାକୁ ଅତିଷ୍ଠ କରିଦେଇଛି। ଗ୍ରାମର ପଚା ପାଣି ସବୁ ଆସି ଘର ଦାଣ୍ଡରେ ଜମା ହେଉଛି। ପଚା ଗନ୍ଧରେ ଘର ଭିତରେ ଖାଇ ପିଇ କଦର୍ଯ୍ୟରେ ଜୀବନ କଟାଉଛନ୍ତି। ମଶା ମାଛିଙ୍କ ପ୍ରାଦୁର୍ଭାବରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ପୀଡ଼ିତ ହେଲେ ମଧ୍ୟ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଭଳି ଚାଲିଛି ଆମ ଗାଁ ଆମ ସରକାର। ସମସ୍ତ ଅସୁବିଧାର ସମ୍ମୁଖୀନ ହୋଇ ଜୀବନ କାଟୁଥିବା ହରିଜନମାନେ କେବେ ପାଇବେ ସରକାରୀ ସହାୟତା, କେବେ ପାଇବେ ସାହାଯ୍ୟ, ଆଶା କରି ଚାହିଁ ରହିଛନ୍ତି ନିରୀହ ହରିଜନ ପରିବାର। ଏହାର ସ୍ଥାୟୀ ମୁକାବିଲା କରି ତୁରନ୍ତ ସାହାଯ୍ୟ ସହାୟତା ଯୋଗାଇବା ପାଇଁ ବସ୍ତି ବାସିନ୍ଦାଙ୍କ ତରଫରୁ ଦୃଢ଼ ଦାବି କରାଯାଉଛି। ଭୀଷ୍ମଗିରିରୁ ହେମନ୍ତ ନାୟକଙ୍କ ସହିତ ଯଜ୍ଞ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।